ନିଲେଶ, 10 ଦିନ ପରେ ମୋର ବାହାଘର। ଦେଖୁ ଦେଖୁ 10 ବର୍ଷ ବିତିଗଲା, ଜଣା ହିଁ ପଡ଼ିଲାନି।
ପ୍ଲିଜ୍ ମେଘା, ବାସ୍ ଖାଲି ଶେଷ ଥର ପାଇଁ ମୁଁ ତୁମକୁ ଦେଖା କରିବାକୁ ଚାହେଁ।
ମୁଁ ଆସିବା ସମ୍ଭବ ନୁହେଁ ନିଲେଶ।
ପ୍ଲିଜ୍, କେମିତି ବି ହଉ ଥରୁଟେ ମୋତେ ଦେଖା କର।
ବୁଝିବାକୁ ଚେଷ୍ଟା କର ନିଲେଶ, ପ୍ଲିଜ୍। ମୁଁ ଏବେ ରଖୁଛି।
ମୁଁ ତୁମକୁ ସେଇ ଜାଗାରେ ଅପେକ୍ଷା କରିଥିବି ଯେଉଁଠି ଆମର ସବୁବେଳେ ଦେଖା ହୁଏ। ରଖୁଛି।
ଆଜି ବି ଡେରିରେ ଆସିଲ।
କ'ଣ ଫରକ ପଡ଼ୁଛି? ଏମିତିରେ ତ ଜୀବନଟା ହାତରୁ ଖସି ଖସି ଯାଉଛି।
ବୋଧେ ହାତ ବି ଜାଣି ସାରିଲାଣି ହାତ ଛଡ଼ା ହବ ବୋଲି। ଛାଡ଼।
କ'ଣ ନେବେ ସାର୍?
ମୋ ପାଇଁ ଗୋଟେ କୋଲା ଆଉ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଅରେଞ୍ଜ ଜୁସ୍ ନେଇ ଆସ।
ନାଇଁ ନାଇଁ, ମୋର ଅରେଞ୍ଜ ନୁହେଁ, ପାଇନାପଲ୍ ଜୁସ୍।
Okay madam.
ଭଲ, ଅଭ୍ୟାସକୁ ବଦଳାଇବା ଭଲ। ଚେଞ୍ଜ, ପରିବର୍ତ୍ତନ, ରାଇଟ୍? ଗୁଡ୍।
ଏଇଟା ତୁମ ଏନଗେଜମେଣ୍ଟ ରିଙ୍ଗ ନା? ବହୁତ ବଢ଼ିଆ ହେଇଛି, ମସ୍ତ।
ଆଚ୍ଛା, ଯଦି ଖରାପ ନ ଭାବିବ ମୋର ଗୋଟେ କଥା ରଖିପାରିବ? ନାଇଁ, ମୁଁ ଚାହୁଁଛି କି ଓନ୍ଲି ଫର୍ 10 ମିନିଟ୍ସ, ମାତ୍ର 10 ମିନିଟ୍ ପାଇଁ ତମେ ତମର ରିଙ୍ଗକୁ ନିଜ ହାତରୁ ଖୋଲିପାରିବ?
କିନ୍ତୁ କାହିଁକି?
ନାଇଁ, ମୁଁ ଚାହୁଁଛି କି ଜୀବନର ଏଇ ମାତ୍ର 10 ମିନିଟ୍ ପାଇଁ ତମ ମୋ ଭିତରେ ଆଉ କେହି ବି ନ ଆସୁ। ଆରେ, ତମ ହୃଦୟରୁ କାଢ଼ିବା ପାଇଁ କହୁନି ମୁଁ, ତମ ଆଙ୍ଗୁଠିରୁ। ଆଚ୍ଛା, ସାର୍ କ'ଣ କରନ୍ତି?
ତମେ ଜାଣିକି କ'ଣ କରିବ?
ନାଇଁ, ଏମିତି ପଚାରୁ ପଚାରୁ ପଚାରିଦେଲି ଆଉ। ତା ଛଡ଼ା ମୋ ଠାରୁ କେହି ବି ସେ ତମକୁ ଖୁସିରେ ରଖିପାରିବ ସେଇଟା ଜାଣିବା ନିହାତି ଦରକାର ନା।
Software engineer.
ଆରେ ବାह, ସଫ୍ଟୱେର୍ ଇଞ୍ଜିନିୟର, ଭଲ ସାଲାରୀ ହେଇଥିବ, ମାସକୁ ମାସ ଟାଇମ୍ ଟୁ ଟାଇମ୍ ମିଳିଯାଉଥିବ, ତମକୁ ସେ ବହୁତ ଖୁସିରେ ବି ରଖିବେ।
ଓ, ପିନ୍ ମାରୁଛ?
ଆରେ ପିନ୍ କାଇଁ ମାରିବି, ଏମିତି ଜଷ୍ଟ କହୁ କହୁ କହିଦେଲି ଆଉ। ତା ଛଡ଼ା ମୋର କ'ଣ ଅଛି, ମୁଁ ତ ଗୋଟେ ମାମୁଲି ମାଉଥ୍ ଅର୍ଗାନ ପ୍ଲେୟାର। ଆଜି ଶୋ ଅଛି ତ ପଇସା ଅଛି, ଆଜି ଶୋ ନାହିଁ ତ।
ଏଥିରେ ମାଉଥ୍ ଅର୍ଗାନର ଭୁଲ କ'ଣ? ତମେ ଯଦି ନିଜ ଉପରେ ଟିକେ ଧ୍ୟାନ ଦେଇଥାନ୍ତ ତାହେଲେ।
ବୋଧ ହୁଏ, ବୋଧ ହୁଏ।
ବୋଧେ ସେଥିପାଇଁ ଆମେ ଡିସାଇଡ୍ କରିଥିଲେ କେବେ ବି କାହା ଇଚ୍ଛା ବିରୁଦ୍ଧରେ ବାହା ହେବାନି। ଆଉ ତା ଭିତରେ 10 ବର୍ଷ ବିତିଗଲା।
ଭାରି ବଢ଼ିଆ କଥା। ଆଜି କେମିତି ପ୍ରଥମ ସିପ୍ଟା ମୋତେ ନ ଦେଇ ଏକା ପିଇଦେଲ?
ତମେ ବି ତ ସେୟା କଲ।
ଗୋଟେ କଥା ପଚାରିବି?
ହଁ, କୁହ।
ମନେ ଅଛି, ଆମେ ଦୁହେଁ ମିଶି ପ୍ରମିସ୍ କରିଥିଲେ, ଯେପର୍ଯ୍ୟନ୍ତ ଆମେ ଦୁହେଁ ସହରେ ଥିବା ସେ ପର୍ଯ୍ୟନ୍ତ ଆମେ ଏଇଠି ମିଶିବା। ତା ଛଡ଼ା ତମେ ତ ବାହାରିଲା ପରେ ଏଇ ସହରରେ ହିଁ ରହିବ। ତମେ କ'ଣ ତମ ସ୍ୱାମୀଙ୍କ ସାଙ୍ଗରେ ଏଇ କ୍ୟାଫେକୁ ଆସିବ?
ମୋ ବାହାଘର ପରେ ତମେ କ'ଣ ତମ ସ୍ତ୍ରୀ ସହିତ ଏ କ୍ୟାଫେକୁ ଆସିବ? ହଁ ମା।
ମେଡିସିନ କିଣିଲୁଣି ବା?
ହଁ, ମୁଁ ମେଡ଼ିସିନ କିଣି ସାରିଲିଣି।
ଡାଇବେଟିସ୍ର ଗୋଟେ ଷ୍ଟ୍ରିପ୍ ନେଇ ଆସିବୁ। ସୋଭିତ ଫୋନ୍ କରିଥିଲା, କହୁଥିଲା ତୁ ତା ଫୋନ୍ ଉଠଉନୁ ବୋଲି।
ନାଇଁ ମା, ମୋ ମୋବାଇଲ ସାଇଲେଣ୍ଟ ଥିଲା।
ଠିକ୍ ଅଛି, ତାକୁ ଫୋନ୍ କରିଦେ।
ହଁ।
ଆଉ ଜଲ୍ଦି ଘରକୁ ଚାଲିଆ।
ହଁ ମା।
ବୋଧହୁଏ ହାତ ଆଉ ହୃଦୟ ଭିତରେ ଦୂରତା ବହୁତ ବଢ଼ିଯାଇଛି। ଆଚ୍ଛା, ସାର୍ଙ୍କ ନାଁ ସୌଭିକ ନା?
ତମେ ବି ବାହା ହେଇଯାଅ।
ଯଦି ତମ ଆଗରୁ ମୋ ବାହାଘର ହେଇଯାଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
କିଛି ପ୍ରଶ୍ନର ଉତ୍ତର ନଥାଏ।
ମ୍ୟାଡ଼ାମ୍ ଏବେ କଥା କହିବା ବି ଶିଖି ଯାଇଛନ୍ତି। ବହୁତ ଭଲ କଥା କହୁଛନ୍ତି।
ଯଦି ଖରାପ ନ ଭାବିବ, ଗୋଟେ କଥା ପଚାରିବି?
ୟା, ଅଫକୋର୍ସ, ପଚାରିପାର।
ମୋ ବାହାଘର ପରେ ମୋର ସବୁ ମେସେଜେସ୍ କ'ଣ କରିବ?
ଆରେ, ସେସବୁକୁ ତ ମୁଁ କେବେଠୁ ଡିଲିଟ୍ କରିସାରିଛି ବେବି। ସରି ମେଘା। ଯଦି ସେଇ ପ୍ରଶ୍ନ ମୁଁ ତମକୁ ପଚାରେ?
ହଁ, ଡିଲିଟ୍ କରିଦେଇଛି।
ଏ ମେସେଜ ସବୁ ତ ଡିଲିଟ୍ କରିଦେଇଛ, ଏ ଗିଫ୍ଟ ସବୁ କ'ଣ କରିବ?
ତମେ କ'ଣ କରିବ?
ତମେ ଦେଇଥିବା କେତେଟା ଗିଫ୍ଟ ଭିତରୁ ମୋ ପାଖରେ ତିନିଟା ଗିଫ୍ଟ ଅଛି, ଆଉ ଯେଉଁ ତିନିଟା କି ମୋ ହୃଦୟ ସହିତ ଭଲ ଭାବେ ଜଡ଼ିତ।
ମୋ ପାଖରେ ବି ତମକୁ ଫେରାଇବା ପାଇଁ ତିନୋଟି ହିଁ ଗିଫ୍ଟ ଅଛି।
ତମେ ଚାହିଁଲେ ସେସବୁ ରଖିପାର।
ସେସବୁର କିଛି ମାନେ ନାହିଁ।
ଏଇ ନିଅ, ତମେ ଦେଇଥିବା ସେଭିଂ କିଟ୍। ମନେ ଅଛି, ଇଏ ତମର ମୋ ପାଇଁ ପ୍ରଥମ ଗିଫ୍ଟ ଥିଲା।
ଆକୁ ମୁଁ କେମିତି ଭୁଲି ପାରିବି?
ଏଇଟା ତ ତମକୁ ବେଟ୍ ହିଁ ଜିତେଇଥିଲା।
ବେଟ୍ ତ ତମେ ଜିତେଇଥିଲ।
ଓକେ, ସତରେ କ'ଣ ତମେ ବେଟ୍ ଲଗେଇଥିଲ?
ଛାଡ଼, ସେସବୁ କଥାର କ'ଣ ମାନେ ଅଛି? ଏଇ ସେଭିଂ କିଟ୍ ତମେ ହିଁ ରଖ, ୟାକୁ ନେଇ ମୁଁ କ'ଣ କରିବି?
ଆରେ ନାଇଁ ନାଇଁ, ମୋର କ'ଣ ହବ? ଏଇଟା ତମ ପାଖରେ ଥାଉ, ରଖ।
ଏଇ ନିଅ, ତମେ ଦେଇଥିବା ମେକଅପ୍ କିଟ୍।
ଏଇଟା ତମେ ଆଜି ପର୍ଯ୍ୟନ୍ତ ବି ଏମିତି ରଖିଛ?
ୟାକୁ ମୁଁ ମାତ୍ର ଥରୁଟିଏ ବ୍ୟବହାର କରୁଛି। ୟା ପ୍ରତି ଏତେ ଭଲ ପାଇବା ହେଇଯାଇଥିଲା, ମୁଁ ଚାହୁଁନଥିଲି ଏ ସରିଯାଉ।
ମନେ ଅଛି, ତମେ ଗ୍ଲୋରି କୁଇନ୍ କମ୍ପିଟିସନରେ ଲାଷ୍ଟ ରାଉଣ୍ଡରେ ଥିଲ। ତମ ପାଖରେ ଗୋଟେ ଭଲ ମେକଅପ୍ କିଟ୍ ନଥିଲା।
ସେଇଦିନକୁ ମୁଁ କେମିତି ଭୁଲି ପାରିବି? ତୁମେ ତୁମ ପୁରୁଣା ସ୍କୁଟର ବିକି ମୋ ପାଇଁ ମେକଅପ୍ କିଟ୍ ଆଣିଥିଲ। ଆଉ ଯେଉଁଦିନ ମୁଁ ଫାଇନାଲରେ ଜିତିଥିଲି, ତମେ ଖାଲି ପାଦରେ ଆସିଥିଲ ମୋତେ ନେବା ପାଇଁ। ଆଉ ସେଇଦିନ ମୁଁ ଭାବିଥିଲି ସାରା ଜୀବନ ମୁଁ ତମ ହାତ ଧରି ଚାଲିବି, କିନ୍ତୁ
ଆଉ ଏବେ ଜୀବନ ରାସ୍ତାର ମୋଡ଼ ବଦଳିଗଲା।
ଏବେ ସେସବୁ କଥାର କିଛି ଲାଭ ନାହିଁ। ଏଇ ନିଅ, ତମେ ଦେଇଥିବା ଝୁମୁକା।
ୟାର କାମ କ'ଣ? ଏବେ ତ ତମେ ଡାଇମଣ୍ଡର ରିଙ୍ଗ ପିନ୍ଧିବ।
ଯେବେ ତମେ ମୋତେ ଏ ଝୁମୁକା ଦେଇଥିଲ, ମୋ ପାଇଁ ସବୁଠୁ ମୂଲ୍ୟବାନ ଥିଲା।
ଆଉ ଏବେ? ଏଇ ନିଅ, ମୁଁ ବାରମ୍ବାର ଲେଟ୍ ଆସୁଥିବାରୁ ତମେ ମୋତେ ଏଇଟା ଦେଇଥିଲ। ଏବେ ୟାର କିଛି ଆବଶ୍ୟକତା ନାହିଁ, ନିଅ।
କିଛି ଲାଭ ନାହିଁ, ତଥାପି ତମ ଅଭ୍ୟାସ ବଦଳିନି। ଆରେ, ଏ ଘଣ୍ଟା ତ ବନ୍ଦ ଅଛି।
କ'ଣ ଲାଭ ଅଛି? ଯେଉଁଠି ଜୀବନର ମୂଲ୍ୟ ମରିବା ବଞ୍ଚିବା ସହିତ ସମାନ, ସେଠି ଏ ଘଣ୍ଟାର କି ଆବଶ୍ୟକତା ଅଛି? କିଛି ନାହିଁ।
ମୋ ସବୁଠୁ ପ୍ରିୟ ଟେଡି ବିୟର,
ଯାହାକୁ ତମେ ସବୁବେଳେ ମୋତେ ଭାବି ଧରିକି ଶୋଉଥିଲ। କିନ୍ତୁ ଏବେ ତମେ କ'ଣ କରିବ? ଓହୋ, ସାର୍ ଅଛନ୍ତି ପରା। ଏଇ ନିଅ, ତମେ ଦେଇଥିବା ସେଇ ମାଉଥ ଅର୍ଗାନ।
ଆକୁ କାହିଁକି ଫେରଉଛ?
ୟାର କ'ଣ କାମ ଅଛି? ମୋତେ ଲାଗୁଛି ୟା ପରଠୁ ୟା ଭିତରେ ସ୍ୱର ବାହାରିବନି।
କାହିଁକି?
ଯେଉଁଠି ତାଳ ନାହିଁ ସେଠି ସ୍ୱର କୋଉଠି ଆସିବ? ରଖ।
ବହୁତ ଡେରି ହେଲାଣି, ମୋତେ ବି ଯିବାକୁ ହେବ। ମାଆକୁ 15 ମିନିଟ୍ କହିକି ଆସିଥିଲି ମେଡ଼ିସିନ ବାହାନା କରି ତ।
ଯିବା ପୂର୍ବରୁ ମୋର ତୁମକୁ ଶେଷ ପ୍ରଶ୍ନ।
ଭାବୁଛି ଶେଷ ପ୍ରଶ୍ନ ହିଁ ହେଇଥିବ।
ମୋ ମେସେଜ ସବୁ ଡିଲିଟ୍ କରିଦେଲ, ମୋ ଗିଫ୍ଟ ସବୁ ମୋତେ ଫେରେଇ ଦେଲ। ଏବେ କୁହ, ତମ ମନ ଭିତରୁ ମୋତେ କ'ଣ କେବେ ଡିଲିଟ୍ କରିପାରିବ? କୁହ।
ସମୟ ଆଗରୁ ଯଦି କଥା ନ ସରେ, ଚାହିଁଲେ ବି ସମୟ କି ପୁଣି ଆଉ କି ଫେରେ? ବୁଝିବି ଅବୁଝା ଏ ମନ ହୁଏ, ବୁଝିବି ଏ ମନ ଅବୁଝା ହୁଏ। ମନ କଥା ମନ ତଳେ ମରିଯାଏ, ମନ କଥା ମନ ତଳେ ମରିଯାଏ।